ଚିଠିରେ ସ୍ପଷ୍ଟ ଭାବରେ ଲେଖା ହେଇଛି, ରୁମ୍ ଟୁ ରୁମ୍ ଏନକ୍ୱାରି କରାଯିବ, ଏଭିକ୍ସନ କରାଯିବ, conduct through the room to room inspection କରାଯିବ, ଭ୍ୟାକେଟ୍ କରାଯିବ। ତା ସହିତ ମଧ୍ୟ ban on unauthorised commercial activities, ଅର୍ଥାତ୍ ବିଭିନ୍ନ ଲୋକ ଆସୁଛନ୍ତି, ଯିଏ ପାରୁଛି ଯିଏ ସେଠାରେ ବେପାର ବାଣିଜ୍ୟ କିଛି ବି କରୁଛି, ତ ସେମାନେ ମଧ୍ୟ ପ୍ରବେଶ କରୁଛନ୍ତି, ତାଙ୍କୁ ମଧ୍ୟ କଢ଼ାଯିବ। Immediately stop and unauthorised commercial activities including illegals mess operation within the hostel premises। ଅର୍ଥାତ୍ ଏଠି ବହୁତ ପିଲା ଆସୁଛନ୍ତି। ମୋ ସହିତ କ୍ୟାମେରା ପର୍ସନ କିଶନ ଟିକେ ଦେଖେଇବେ। ଏଇ ଯେଉଁ ହଷ୍ଟେଲ ଭିତରକୁ ଯଦି ଆମେ ଯିବୁ, କୁହାଯାଉଛି CCTV surveillance ଭିତରେ ରହିଛି ହଷ୍ଟେଲ, କିନ୍ତୁ ହଷ୍ଟେଲରେ କିଏ ଯାଉଛି କିଏ ଆସୁଛି ତାର କୌଣସି ପ୍ରକାରର ଯଦି ଆମେ କହିପାରିବା ରେଜିଷ୍ଟର୍ଡ ମେଣ୍ଟେନ୍ ହେଉନାହିଁ। ଇଏ ଗୋଟିଏ ହଷ୍ଟେଲ ନୁହେଁ, ଆଜି କୁହାଯାଉଛି, ଏ ଖବର ମଧ୍ୟ ଆମେ ପୂର୍ବରୁ ପ୍ରସାରଣ କରିଥିଲୁ କି କେଉଁଭଳି ଭାବରେ ହଷ୍ଟେଲ ଗୁଡ଼ିକରେ ଅଣଛାତ୍ର ପ୍ରବେଶ କରୁଛନ୍ତି। ଆଉ ଆଜି ଏକଥା ମଧ୍ୟ ସ୍ପଷ୍ଟ ଭାବରେ ଲେଖିଛନ୍ତି ୱାର୍ଡେନ୍ କି ସୁପରିଟେଣ୍ଡେଣ୍ଟ ଯେଉଁ GH3, ଅର୍ଥାତ୍ ଏଇ ଯେଉଁ ହଷ୍ଟେଲଟି ଜେଣ୍ଟସ୍ ହଷ୍ଟେଲ ଯେଉଁଟା ରହିଛି ଫକୀରମୋହନ ଛାତ୍ରାବାସ, ଏ ହଷ୍ଟେଲର ତାକୁ ସବୁଯାକ ଆକୁ ଭ୍ୟାକେନ୍ସ କରାଯିବ, ଯେଉଁ ଆଲଟମେଣ୍ଟ ରହିଛି ସେ ସବୁକୁ କ୍ୟାନସଲ୍ କରାଯିବ, ଷ୍ଟପ୍ ରହିବ, ଆଉ ରିଲୋକେଟ୍ କରାଯିବ 1 ନମ୍ବର ହଷ୍ଟେଲରେ ଏବଂ 2 ନମ୍ବର ହଷ୍ଟେଲରେ 3 ନମ୍ବର ପିଲାଙ୍କୁ। କାରଣ ଇଏ ପୁରା ହଷ୍ଟେଲକୁ ଆଜି ସିଲ୍ କରାଯିବ। ଏ ହଷ୍ଟେଲରେ ଯିଏ ବି କେହି ରହୁଛନ୍ତି, ଇଏ ସବୁଯାକ ଯଦି ଆମେ କହିପାରିବା ତାହେଲେ ଇଏ ରୁମ୍ସକୁ ସମ୍ପୂର୍ଣ୍ଣ ରୂପରେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଏଠୁ ବାହାର କରାଯିବ ଏବଂ ଯେଉଁମାନେ ଏଠାରେ ଅଣଛାତ୍ର ରହିଛନ୍ତି ସେ ସମସ୍ତଙ୍କୁ ମଧ୍ୟ ଗୋଟି ଗୋଟିକି ବାହାର କରାଯିବ। ରୁମ୍ ଏ ଯେଉଁ ଅଫିସ୍ ରୁମ୍ ଦୁଇଟା ରହିଛି ଭ୍ୟାକେଣ୍ଟ, କିନ୍ତୁ ଟିକେ ମୋ ସହିତ କ୍ୟାମେରା ପର୍ସନ କିଶନ ଟିକେ ଦେଖେଇବେ। ଏଇ ଯେଉଁ ରୁମ୍ ଗୁଡ଼ିକ ଆପଣ ଦେଖୁଛନ୍ତି, ପ୍ରାୟ ଏଇସବୁ ରୁମ୍ରେ ଅନେକ ଅଣଛାତ୍ର ରହୁଛନ୍ତି। ଏ ଟିକେ ଏଇ ଜାଗାଟି ଦେଖିବେ, ଇଏ ସ୍ପଟ୍ ମୁଁ ଜଷ୍ଟ ହଷ୍ଟେଲ ଭିତରେ ପଶିଛି। ଏଇ ଜାଗା ପର୍ଟିକୁଲାର ଏଇ ଜାଗାରେ ଯଦି ଆମେ କହିପାରିବା, ଇଏ ଛାତରୁ ପଡ଼ିକି ଏ ଜଣେ ଛାତ୍ରଙ୍କର, ଏଇଟା ଏଇ ଯେଉଁ ଅଣଛାତ୍ରଙ୍କର ମୃତ୍ୟୁ ଘଟିଥିଲା। ପର୍ଟିକୁଲାର ଏଇ ସ୍ପଟରେ ଯଦି ଆମେ କହିପାରିବା କ'ଣ ଘଟିଥିଲା, ଡେଫିନାଇଟଲି ଦେଖନ୍ତୁ, ଯେଉଁ କଥା ଯେତେବେଳେ ଛାତ୍ରଟିଏ ଆଡ଼ମିସନ୍ ହେଉଛି ତାକୁ ହଷ୍ଟେଲ ମିଳୁନାହିଁ। ଏଇ ଯେଉଁ ଖାସ କରି ଏଇ ହଷ୍ଟେଲ କଥା ଯଦି ଆମେ କହିପାରିବା, ଫକୀରମୋହନ ଯେଉଁ ଛାତ୍ରାବାସ, ଏଥିରେ ଅଧାରୁ ଉର୍ଦ୍ଧ୍ୱ ରୁମ୍ ଅଣଛାତ୍ରଙ୍କ କବ୍ଜା ରହିଛି। ଆମ ସହିତ ଭାଇନା ଆପଣ କ'ଣ ଅଛନ୍ତି ପରିଚୟ ଦେବେ?
ମୋ ନାଁ ବିଭୂତି ଭୂଷଣ ମିଶ୍ର।
ଆଚ୍ଛା, କ'ଣ ଅଛନ୍ତି?
ମୁଁ ଅଛି ୱାଚମ୍ୟାନ୍।
ୱାଚମ୍ୟାନ୍ ଅଛନ୍ତି। ଏଠି ବାହାର ପିଲା କେତେ ରହୁଛନ୍ତି?
ବାହାର ପିଲା ତ କହିଲେ ଆମର ୟୁନିଭର୍ସିଟିର ଯେଉଁ ପୂର୍ବତନ ପିଲା, ସେମାନେ ତ ବହୁତ ପାସ୍ ଆଉଟ୍ ପିଲା ରହୁଛନ୍ତି।
କେତେ ପିଲା ରହୁଛନ୍ତି ପ୍ରାୟ ମଉସା?
ପାସ୍ ଆଉଟ୍ ପିଲା ତ ରହୁଛନ୍ତି, ମାନେ ଆମର ତ 200 ରୁମ୍, ତା ଦେହରୁ ଆଡ଼ମିସନ୍ ହେଇଥିଲା ଆର ବର୍ଷ କେତେ କହିପାରିବିନି ସଠିକ୍ ମୁଁ, ତଥାପି 100 ଉପରକୁ ଆଡ଼ମିସନ୍ ହେଇଥିଲା।
ଆଚ୍ଛା, 100 ଆଡ଼ମିସନ୍। ଆଉ ସବୁ?
ନାଇଁ, 100 ଉପରକୁ ଆଡ଼ମିସନ୍ ହେଇଥିଲା, କେତେ ହେଇଥିଲା ମୁଁ ସଠିକ୍ ଅଫିସ୍ କଥା କହିପାରିବିନି, କିନ୍ତୁ କିଛି ରୁମ୍ ଥିଲେ ପୁରାତନ ଛାତ୍ର ରହିଥିଲେ।
ଆଚ୍ଛା, ଇଏ କ'ଣ ବର୍ଷ ବର୍ଷ ରହୁଛନ୍ତି? ପ୍ରତିବର୍ଷ ଏମିତି ପିଲାଙ୍କୁ ଦେଖୁଥିବେ ଆପଣ। କେତେ ବର୍ଷ ଚାକିରି କଲେଣି?
ହଁ, ମୁଁ ଏଇଠି ରହିଲିଣି 96 ମସିହାରୁ।
96 ମସିହାରୁ, ତାମାନେ ତ ଆପଣ ତ ବହୁତ କଥା ଜାଣିଥିବେ ଏଠି।
ହଁ, 96 ମସିହାରୁ ରହିଲିଣି। ମଝିରେ ଡିସକନେକ୍ଟ ହେଇଥିଲା, ତାପରେ ମୁଁ ହାଇକୋର୍ଟ କରିକିରି ଏଠି ପୁଣି ପାଇଲି।
ଆଚ୍ଛା, ହଉ। କିନ୍ତୁ ଏଠି ଯେଉଁମାନେ ରହୁଛନ୍ତି ସେମାନଙ୍କର ଟିକେ ରାଜନୈତିକ ଦବଦବା ରହୁଛି।
ହଁ, ଏଠି ତ ସବୁ ପିଲା ରାଜନୀତିର ଇଏ ପିଲା ରହୁଛନ୍ତି, ତାପରେ ପାଠ ପଢ଼ିବା ପିଲା ବି ରହୁଛନ୍ତି ପରୀକ୍ଷା ଦେବା ପାଇଁ।
ପାଠପଢ଼ା ପିଲା ସହିତ ଅଣ ପାଠପଢ଼ା ପିଲା ରହିକି ଗଣ୍ଡଗୋଳ କରୁନାହାନ୍ତି?
ହଁ, ଯେ ପରୀକ୍ଷା ଦେବାକୁ ରହୁଛନ୍ତି। ଗଣ୍ଡଗୋଳ ଯେଉଁ ମୋଟିଭ୍ ଥିବ ଯେଉଁ କିଛି ପିଲାଙ୍କର, ସେମାନେ ଇଏ କରୁଛନ୍ତି।
ଗଣ୍ଡଗୋଳ ନ କରିଥିଲେ ଏଠି ମଦ କେମିତି ଆସୁଛି ଯେ?
ହଁ, ମଦ ତ ଖାଉଛନ୍ତି ଯେ କିଛି ପିଲା ଅଛନ୍ତି, ସେମାନେ ରାତିରେ କିଏ ମଦ ଖାଉଛନ୍ତି, ସବୁ ପିଲା ସେମିତିଆ ଖାଉନାହାନ୍ତି।
ପିଲାଟି ଆପଣ ତ ନିଜେ ୱାଚମ୍ୟାନ୍ ଅଛନ୍ତି, କେତେବେଳେ ଦେଖିଲେ ଏଇ ଜାଗାରେ ଯେ ପିଲାଟି ପଡ଼ିଲା?
ଆଜ୍ଞା, ମୁଁ ଦେଖିଲି 3:45ରେ ଦେଖିଲି, ଯେତେବେଳେ ପଡ଼ିଲା ଦୁମକିନା ସାଉଣ୍ଡ ହେଲା, ମୁଁ ସେତିକିବେଳେ ଝାଡ଼ା ଯାଇଥିଲି। ଯେତେବେଳେ ଝାଡ଼ା ଆସିକି ବସିକିନି ଦେଖିଲି ସେଇଠି ପଡ଼ିଛନ୍ତି 3:45 ସେତେବେଳକୁ।
ସେ କେମିତି ଛାତକୁ ଯାଉଛନ୍ତି? ଏତେ ଖୋଲା ଛାତ, ଆପଣମାନେ କେମିତି ତାଲା ପକଉନାହାନ୍ତି ଗେଟ୍ରେ?
ସେ ନା ନାଇଁ, ଖୋଲା ଛାତ ଉପରକୁ ସେ ଯାଇନଥିଲେ, ସେ ରୁମ୍ ଯାଇଥିଲେ, 92 ରୁମ୍, ସେଠୁ ସେ ଆସିଥିଲେ।
ହଁ ହଁ
ଛାତ ଉପରକୁ ତ ଆମର ସିଡ଼ି ଅଛି, କିନ୍ତୁ ସେ ବାରମ୍ବାର କବାଟ ଫବାଟ ଭାଙ୍ଗି ଯାଉଛି ବୋଲି କବାଟ ବି ଏବେ ସେ ସିଡ଼ି କବାଟ ଖୋଲା ଅଛି।
ହଁ ହଁ।
ଆଉ କବାଟ ବାରମ୍ବାର ତାକୁ ତାଲା ପକେଇକି ଆମେ ତ ସବୁବେଳେ ଏଡ଼େ ବଡ଼ ହଷ୍ଟେଲରେ ମୁଁ ଏକୁଟିଆ ଏମ୍ପ୍ଲୟି ଅଛି, ତେଣୁକରି ସବୁ
ଆଚ୍ଛା ମଉସା, ଗୋଟେ କଥା, ଆପଣ ଏକୁଟିଆ ଏମ୍ପ୍ଲୟି ଅଛନ୍ତି, ଏତେ ପିଲା ଆସୁଛନ୍ତି, ରେଜିଷ୍ଟର୍ଡ ମେଣ୍ଟେନ୍ ହେଉଛି? ଟିକେ ରେଜିଷ୍ଟର୍ଡ ଟିକେ ଦେଖନ୍ତୁ।
ନା ରେଜିଷ୍ଟର କୌଣସି ମେଣ୍ଟେନ୍ ହେଉନି, ରେଜିଷ୍ଟର କୌଣସି ମେଣ୍ଟେନ୍ ହେଉନି।
କିଛି ରେଜିଷ୍ଟର ମେଣ୍ଟେନ୍ ହଉନି? କୋଉ ରୁମ୍କୁ କୋଉ ପିଲା ରହୁଛନ୍ତି?
ରେଜିଷ୍ଟର ମେଣ୍ଟେନ୍ ହେବାକୁ ତ ଏମ୍ପ୍ଲୟି ଦରକାର ନା, ଆଉ ଏକୁଟିଆ କ'ଣ ରେଜିଷ୍ଟର ମେଣ୍ଟେନ୍ କରିହେବ, ସବୁ କରିହେବ?
ଆପଣ କେବେ କହୁନାହାନ୍ତି କର୍ତ୍ତୃପକ୍ଷଙ୍କୁ, ଆଜ୍ଞା ବାହାର ପିଲା ଆସୁଛନ୍ତି ହଇରାଣ କରୁଛନ୍ତି?
ନାଇଁ, ବାହାର ପିଲା ବୋଲି ତ ୟୁନିଭର୍ସିଟିର ଯେଉଁ ପୁରାତନ ଆଉ ବାହାର ପିଲା, ତାପରେ ତା ଦେହରେ ବାହାର ପିଲା ଆସୁଛନ୍ତି, ଏତେ ପିଲାଙ୍କୁ ଆମେ କେମିତି ଆଇଡେଣ୍ଟିଫାଇ କରିବୁ?
ନାଇଁ, ଏକ୍ସ ପିଲାମାନେ ସେ ବାହାର ପିଲା ନା ଆଉ ସେ ଯୋଉ ପିଲାଟି କିଏ?
ସେ ପିଲାକୁ ତ ମୁଁ ଚିହ୍ନି ନଥିଲି, ଦେଖିନଥିଲି, ଆଜି ସେ ପଢ଼ିଲା ପରେ ମୁଁ ଦେଖିଲି।
ସେ କେମିତି ଆପଣ ହଷ୍ଟେଲରେ ପଶିଯିବ? ଆପଣ ୱାଚମ୍ୟାନ୍ ଅଛନ୍ତି?
ନାଇଁ, ୱାଚମ୍ୟାନରେ ଅଛି, ମୁଁ କ'ଣ 24 ଘଣ୍ଟା ରହିବି, ରାତି ଦିନ 24 ଘଣ୍ଟା? ଆଉ କୌଣସି ସିକ୍ୟୁରିଟି ଫିକ୍ୟୁରିଟି ନାହିଁ।
ଆଚ୍ଛା,
ତେଣୁକରି ମୁଁ ଦିନରେ ପାଣି ଫାଣି ସେ ଲାଇଟ୍ ଫାଇଟ୍ ସବୁ ଦେଖା ଦେଖି ଏସବୁ ଟୋଟାଲ୍ କାମ କରୁଛି, ଆଉ ସବୁ କାମ କରିପାରିବିନି। କିନ୍ତୁ ଏତିକି ମୁଁ କହୁଛି, ମୁଁ ବି ଗୋଟେ ମାନେ ୟୁନିଭର୍ସିଟିରେ ଆଜି କହୁଛି, ମୋର ସ୍ତ୍ରୀ ୱାଇଫ୍ ଏକ୍ସପାୟାର୍ଡ଼ କରିଗଲା, ହାର୍ଟ ଚୋକ୍ କଲା, ଲାଇନ୍ ମୋର କାଟିଦେଲେ। ଏବେ ମୋର ଘରେ କ୍ୱାର୍ଟରରେ ଅଲଗା ଛାତ୍ର ଅଛନ୍ତି। ମୁଁ 2 ମାସ ହେଲା ଲେଖିକିରି ଦେଇ କୌଣସି ଅଥରିଟି ମୋର କଥା ଗ୍ରହଣ କରୁନାହାନ୍ତି। ମୋ ରୁମ୍ରେ ଅଲଗା ଛାତ୍ରମାନେ ରହିଛନ୍ତି।
ଆପଣଙ୍କ ରୁମ୍ରେ,
ହଁ, ମୋ ରୁମ୍ରେ ମୋର 3000 ଟଙ୍କା କଟୁଛି, ମୁଁ କିନ୍ତୁ ହଷ୍ଟେଲରେ ଗୋଟେ ରୁମ୍ରେ ପିଲାଙ୍କୁ ନେଇ ରହିଛି, ଛୋଟ ପିଲାଙ୍କୁ ନେଇ ରହିଛି, କିନ୍ତୁ ସେ କଥା ଅନୁଧ୍ୟାନ କେହି କରୁନାହାନ୍ତି। 2 ମାସ ହେଲା ଲେଖି ସାରିଲିଣି, 3 ମାସ ହେଲା ଲେଖି ସାରିଲିଣି, 2 ବର୍ଷ ହେଲା ଲେଖିକି ଦେଲିଣି, ମୋର କୌଣସି କଥା ବିଚାର କରାଯାଉନି।
ମାନେ ଆପଣଙ୍କ ରୁମ୍ ଆଲର୍ଟ ହେଇଛି?
ହଁ, ମୋତେ ରୁମ୍ ଆଲର୍ଟ ହେଇଛି, ମୋ ନାଁରେ ହେଇଛି, ତା ଦେହରେ ଅଲଗା ଛାତ୍ର ଜବରଦସ୍ତି ରହିଛନ୍ତି, କିନ୍ତୁ ତାକୁ କିଛି କରାଯାଉନି।
ଆଚ୍ଛା, ଆପଣଙ୍କ ଯୋଉଟା ଆଲର୍ଟ ହେଇଛି quarter, ହଁ, ସେଥିରେ ବାହାର ପିଲା ଜବରଦସ୍ତ ରହୁଛନ୍ତି?
କ୍ୱାର୍ଟର NF 67 NF, ହଁ, ଜବରଦସ୍ତି ରହିଛନ୍ତି, ତାକୁ କିଛି କରାଯାଉନି। ମୁଁ 2 ମାସ ହେଲା ଲେଖିକିରି ଏ ବିଷୟରେ ୟୁନିଭର୍ସିଟି ରେଜିଷ୍ଟ୍ରରଙ୍କୁ ସମସ୍ତଙ୍କୁ ଜଣେଇଛି।
ଆପଣ ଇଏ ଯୋଉ ଶୁଣୁଥିଲେ, ଇଏ ଜୋର ଜବରଦସ୍ତି ପିଲା ରହୁଛନ୍ତି। ମୁଁ ଟିକେ ମୋ ସହିତ କ୍ୟାମେରା ପର୍ସନ କିଶନ ଟିକେ ପୁରା ହଷ୍ଟେଲଟାକୁ ବୁଲେଇ ଦେବେ ଯଦି ଆମେ କହିପାରିବା। ଇଏ ଛାତ୍ରାବାସ ହଷ୍ଟେଲ, ଆମେ ଭିତରକୁ ବେଶୀ ଯାଉନୁ, କିନ୍ତୁ ପୁରା ଘଟଣାକ୍ରମକୁ ଯଦି ଆମେ ଦେଖିବା, ଇଏ ତାହେଲେ କେଉଁଭଳି ଭାବରେ ଚାଲିଛି। ଅନେକ ଦେଖନ୍ତୁ, ଇଏ ତ ପୁରା ଗୋଟେ ହବ୍ ପାଲଟି ଯାଇଛି, ପେଟି ପେଟି କାର୍ଟୁନ କାର୍ଟୁନ ମଦ ବୋଟଲ ଯଦି ଆମେ କହିପାରିବା। ଇଏ କେଉଁଭଳି ଭାବରେ ହଷ୍ଟେଲରେ ଗଦା ହେଇଛି ଦେଖନ୍ତୁ। ଇଏ କ୍ୟାମେରା ସମ୍ମୁଖରେ ଆମେ ଆପଣଙ୍କୁ ଦେଖାଉଛୁ, ମାନେ ପୁରା ଆପଣ ଆଖି ବୁଲେଇବେ, ପେଟି ପେଟି ମଦ ବୋଟଲ ଆଜ୍ଞା। ଇଏ ଦେଖନ୍ତୁ, ଏଠି ପାଠ ପିଲା ପଢୁଛନ୍ତି ନା ପାଠ ପଢା ନାଁରେ ଏଭଳି ଚାଲିଛି କେଳଙ୍କାରୀ। କର୍ତ୍ତୃପକ୍ଷ ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି। ଇଏ କେବଳ ମୁଁ ବାହାରର ଚିତ୍ର ଦେଖେଇଲି ଆଜ୍ଞା। ରୁମ୍, ଯେକୌଣସି ରୁମ୍ର ତାଲା ଆପଣ ଯଦି ଖୋଲିବେ, ତାହେଲେ ନିଶ୍ଚିତ ରୂପରେ ପ୍ରାୟତଃ 50% ରୁମ୍ରେ ଆପଣ ପାଇବେ ଏଭଳି ଭାବରେ ମଦ ବୋତଲ। ଇଏ ଯେଉଁ ରୁମ୍ ଗୁଡ଼ିକ ଲକ୍ ହେଇଛି, ଯଦି ଆମେ କହିପାରିବା, ଆଜି ସିଧାସଳଖ ଭାବରେ ସବୁ ରୁମ୍ରେ ଆଜି ଯାଞ୍ଚ କରାଯିବ। ସବୁ ରୁମ୍କୁ ଆଜି ଗୋଟି ଗୋଟି କରି ଯାଞ୍ଚ କରିବେ କର୍ତ୍ତୃପକ୍ଷ। ଲାଇଟ୍ କଟାଯିବ, ପାଣି କଟାଯିବ, ଏକଥା ମଧ୍ୟ କୁହାଯାଇଛି, କାରଣ କୌଣସି ଗୋଟିଏ ବି ଅଣଛାତ୍ରଙ୍କୁ ଆଉ ରହିବାକୁ ଦିଆଯିବ ନାହିଁ। ଏ ଚିଠି କରିସାରିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ଖୁବ୍ ଜଲ୍ଦି ଯଦି ଆମେ କହିପାରିବା ଆକ୍ସନ୍ ମଧ୍ୟ ନିଆଯିବ। କିନ୍ତୁ ଅନ୍ୟପଟେ ଯଦି ଆମେ କହିପାରିବା, ଦେଖନ୍ତୁ, ଗୋଟିଏ ପଟେ ମୋ ସହିତ କିଶନଟେ ଦେଖନ୍ତୁ। ଇଏ ତ ଆମେ ଦେଖେଇଲୁ କେମିତି ଭାବରେ ହଷ୍ଟେଲର ସ୍ଥିତି ରହିଛି। ହଷ୍ଟେଲର ଟିକେ ମେଣ୍ଟେନାନ୍ସ ଟିକେ ଦେଖନ୍ତୁ। ଇଏ ଗୋଟେ ଛାତ ଅଲରେଡ଼ି ଭାଙ୍ଗିଗଲାଣି, ଛାତ ଭାଙ୍ଗିକି ସେଥିରୁ ମାନେ ସ୍ଲାବ୍ ଖସିଲାଣି। ଇଏ କୋଟି କୋଟି ଟଙ୍କା ଆସୁଛି, ଇଏ କୋଉ ବାଟେ ଖର୍ଚ୍ଚ ହେଉଛି, ତାର କ'ଣ ଉପଚାର? ଏମାନେ ତ କେବେ ଦେଖି ବି ନଥିଲୁ ହଷ୍ଟେଲ ଭିତରେ ଏଭଳି ସ୍ଥିତିରେ ରହୁଛି। ବିପଦ ସଂକୁଳ ଅବସ୍ଥାରେ ମଧ୍ୟ ପିଲାମାନେ ରହୁଛନ୍ତି, ଯେଉଁମାନେ ବି ପାଠ ପଢୁଛନ୍ତି ସେମାନଙ୍କର ହଷ୍ଟେଲର ସ୍ଥିତି ଦେଖନ୍ତୁ, ଛାତ ଭୁଷୁଡ଼ିବା ସ୍ଥିତିରେ ଯଦି ଆମେ କହିପାରିବା। ଇଏ ଯୋଉ ଗୁଡ଼ିକ କରିଡର ରହିଛି, ଇଏ ସବୁଯାକ ସ୍ଲାବ୍ ଖସିଲାଣି ଆସିକି। ଆଉ ଏଭଳି ସ୍ଥିତି ହୁଏତ କେହି ସ୍ଲାବ୍ ଉପରେ ଚଢ଼ି ପାରିଥିବ କୌଣସି କାରଣ ପାଇଁ, ଯୋଉଥିପାଇଁ କି ଗଳି ପଡ଼ିଥିବ କି କିଛି ବି ହେଇପାରିଥାଏ, ଏ ଜଣା ନାହିଁ କ'ଣ ପାଇଁ କ'ଣ ପରିସ୍ଥିତିରେ ପିଲାଟିର ମୃତ୍ୟୁ ଘଟିଲା ଏବଂ କାହିଁକି ସିଏ ଆସିକି ହଷ୍ଟେଲରେ ରହୁଥିଲେ, ତାଙ୍କର କାମ କ'ଣ ରହିଥିଲା ବାଣୀବିହାର ଉତ୍କଳ ହଷ୍ଟେଲ ଭିତରେ। କିନ୍ତୁ ଇଏ ହଷ୍ଟେଲର ସ୍ଥିତି ଦେଖନ୍ତୁ, ହଷ୍ଟେଲର କନଷ୍ଟ୍ରକ୍ସନ ଭାଙ୍ଗିଲାଣି ପୁରା, ଯୋଉ କରିଡର ଦେଖିବେ ସବୁ କରିଡରର ଛାତ ବର୍ତ୍ତମାନ ଖସିଲାଣି। ଆଉ ଏପଟେ ପିଲାମାନଙ୍କ ଭିତରେ ଯଦି ଆପଣ ଦେଖୁଛନ୍ତି, ତାହେଲେ ମଦ ପିଇକି ମଧ୍ୟ ହଷ୍ଟେଲର ମାନେ ପରିବେଶକୁ ମଧ୍ୟ ନଷ୍ଟ କରିସାରିଲେଣି। ଇଏ ହେଉଛି ବାଣୀବିହାର ବିଶ୍ୱବିଦ୍ୟାଳୟ ହଷ୍ଟେଲର ସ୍ଥିତି, ଆଉ ଯାହାକୁ କର୍ତ୍ତୃପକ୍ଷ ଦେଖୁଛନ୍ତି, ଆଖି ବନ୍ଦ କରି ଚୁପଚାପ ସହୁଛନ୍ତି, ଆଉ ଯୋଉଥିପାଇଁ କି ବିଶ୍ୱବିଦ୍ୟାଳୟରେ ପ୍ରତି ବର୍ଷ ଆପଣ ଦେଖୁଛନ୍ତି ଛାତ୍ର ଅସନ୍ତୋଷ ଏବଂ ବିଶୃଙ୍ଖଳା ଉପୁଜୁଛି।